ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓକୁ। ସାଧାରଣତଃ ଭାବେ ଆମେମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଲେ ଆମର ଓଡ଼ିଶା ଜିକେ ବହୁତ ଗୁରୁତ୍ୱର ଦେଇଥାଏ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେକ ଯେକୌଣସି ଏକ୍ଜାମ୍ ହେଉ, ତ ଓଡ଼ିଶା ଜିକେ ବହୁତ ଆସିଥାଏ। ତ ଆମେ ଓଡ଼ିଶା ଜିକେର ଆଜି ଗୋଟେ ଭିଡ଼ିଓ ବନେଇଛୁ। ଆଜି ଆମେ ତା'ର କଣ୍ଟେଣ୍ଟ ସବୁ ଆନାଲାଇଜ୍ କରିବା। ତ ତା'ର କେତେଟା ସବୁ କଣ୍ଟେଣ୍ଟ ଅଛି, ଆମେ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ା କେଉଁ ଗୁଡ଼ା ଆମେ ତାକୁ ପଢ଼ିଲେ ଆମର ଏକ୍ଜାମ୍ଟି କ୍ଲିଅର୍ ହେବ। ତ ଆସନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ପ୍ରଥମରେ ଦେଖିପାରୁଥିବେ, ଆମ କତିରେ ଓଡ଼ିଶା ଜିକେର ଟୋଟାଲ୍ ଏଇ ବୁକ୍ଟି ଅଛି। ଆପଣଙ୍କୁ ଗୋଟେ ଡେସ୍କ୍ରିପସନ୍ରେ ବି ଦେଇଦେବି। ତ ଦେଖନ୍ତୁ, ଏଇଟା ପ୍ରଥମତଃ ହେଉଛି ଆମର ଟପିକ୍। ଆମେ ଟପିକ୍ କିଛିଟା ନେଇଛୁ। ପ୍ରଥମ ଟପିକ୍ଟି ହେଉଛି ଆମର tourist places in Odisha। ଓଡ଼ିଶାରେ କେତେଟା ଦର୍ଶନୀୟ ସ୍ଥାନ ହେଉଛି, ଯେଉଁଠିକି ଟୁରିଷ୍ଟ ମାନେ ଆସିଥାନ୍ତି ଏବଂ ଭିଜିଟ୍ କରି ଯାଇଥାନ୍ତି। ତ ଓଡ଼ିଶାରେ କେତେ ଗୁଡ଼ା ୱାଟରଫଲ୍ ଅଛି, କେତେ ଗୁଡ଼ା ହାଏଷ୍ଟ ଅଛି, ଲଙ୍ଗେଷ୍ଟ ଅଛି, ଲାର୍ଜେଷ୍ଟ ଅଛି, ସ୍ମଲେଷ୍ଟ ଅଛି, ତ ସବୁ ବିଷୟରେ ଆମେ ଜାଣିବା। ତ ସେକେଣ୍ଡ 3 ନମ୍ବର ଟପିକ୍ ହେଉଛି ଆମର ଫେମସ୍ ୟୁନିଭର୍ସିଟିଜ୍ ଅଫ୍ ଓଡ଼ିଶା। ଓଡ଼ିଶାରେ କେତେଟା ଫେମସ୍ ୟୁନିଭର୍ସିଟିକୁ ଆମେ ନେଇଛୁ ଏ ଭିଡ଼ିଓ ମାଧ୍ୟମରେ। ତ କଣ୍ଟେଣ୍ଟରେ ଅଛି ଆମର, ତ ଆଗକୁ ସେଇଟା ଜାଣିବା କେତେ ଗୁଡ଼ା ୟୁନିଭର୍ସିଟି ଫେମସ୍ ଅଛି। ତ ଓଡ଼ିଶାରେ ଦେଖିବାକୁ ଗଲେ ତ ବହୁତ ୟୁନିଭର୍ସିଟି ଅଛି, ତ ସେତିକି ମଧ୍ୟରୁ କେତେ ଗୁଡ଼ା ଭଲ ଭଲ ୟୁନିଭର୍ସିଟିକୁ ଆମେ ବାଛିଛୁ। ତ ନେକ୍ସଟ ଦେଖିବା ଆମେ ଲାର୍ଜେଷ୍ଟ ଲଙ୍ଗେଷ୍ଟ ଇନ୍ ଓଡ଼ିଶା। ତ ଲାର୍ଜେଷ୍ଟ ଲଙ୍ଗେଷ୍ଟ ଯେତେକ ଆମର ଅଛି, largest statue, largest waterfall, largest dam, ଏହିପରି ଭାବରେ ଯେତେକ ସବୁ ଲାର୍ଜେଷ୍ଟ ଲଙ୍ଗେଷ୍ଟ ଅଛି ଜିନିଷ ହଉ କି ସେ ୱାଟରଫଲ୍ ହଉ, ତ ଡ୍ୟାମ୍ ହଉ, ସବୁ ବିଷୟରେ ଆମର ଅଛି। ଲାର୍ଜେଷ୍ଟ ଲଙ୍ଗେଷ୍ଟ କଣ୍ଟେଣ୍ଟରେ ଆମେ ଟୋଟାଲ୍ ଟପିକ୍ରେ କଭର୍ କରୁଛୁ। ତ ଲାର୍ଜେଷ୍ଟ କେତେ ଅଛି, ଲଙ୍ଗେଷ୍ଟ କ'ଣ ଅଛି। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ପଏଣ୍ଟରେ ପଞ୍ଚମ ନମ୍ବର ଟପିକ୍ରେ ଦେଖିବା tourist district wise tourist place in Odisha। District wise tourist place ଆମର କେଉଁ କେଉଁ ଡିଷ୍ଟ୍ରିକ୍ଟରେ, ମାନେ ଧର ଆମର 30ଟା ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ, ତ 30ଟା ଡିଷ୍ଟ୍ରିକ୍ଟରୁ କେଉଁ ଡିଷ୍ଟ୍ରିକ୍ଟରେ କେଉଁ ଭଲ ଭଲ ପ୍ଲେସ୍ ଅଛି, ତ ଟୁରିଷ୍ଟ ମାନେ ଆସନ୍ତି। ତ ଆମେ ଏଇ ଟପିକ୍ ୱାଇଜ୍ ଆମେ କ୍ଲାସ୍ରେ ଆମେ କଭର୍ ଅପ୍ କରିବା। ତାପରେ ନେକ୍ସଟ ଦେଖିବା important city of Odisha famous for। ଆମର ଦେଖ, 30ଟା ଡିଷ୍ଟ୍ରିକ୍ଟ ଅଛି। 30ଟା ଡିଷ୍ଟ୍ରିକ୍ଟରୁ କିଛିଟା ସିଟି ଫେମସ୍ ଅଛନ୍ତି, ଯେମିତି ପୁରୀ। ପୁରୀ ଜଗନ୍ନାଥଙ୍କ ପାଇଁ ଫେମସ୍ ଅଛି। ତ ଆମେ ସବୁ ଡିଷ୍ଟ୍ରିକ୍ଟର ଦେଖିବା, କେଉଁ କେଉଁ ସ୍ଥାନ କି କେଉଁ କେଉଁ ଟେମ୍ପଲ୍ ପାଇଁ ଫେମସ୍ ଅଛି ଡିଷ୍ଟ୍ରିକ୍ଟଟା। ତ ଆମେ ଆମର କ୍ଲାସ୍ ମାଧ୍ୟମରେ କମ୍ପ୍ଲିଟ୍ କରିବା। ତ ତାପରେ ନେକ୍ସଟ ଦେଖିବା ଆମେ 7 ନମ୍ବର ଟପିକ୍ରେ ଓଡ଼ିଶାର ଲୋକପ୍ରିୟ ବ୍ୟକ୍ତିତ୍ୱ ଓ ସେମାନଙ୍କ ଉପାଧି। ଓଡ଼ିଶାରେ ମୁଖ୍ୟତଃ ଭାବରେ ବହୁତ ଲୋକ ବାସ କରନ୍ତି। ବହୁତ ଲୋକଙ୍କ ଭିତରୁ କିଛିଟା ଲୋକ ମାନେ କିଛି ପଜିଟିଭ୍ ଜିନିଷ କରିଛନ୍ତି, ତାଙ୍କୁ ଉପାଧି ମାନ ସବୁ ଦିଆଯାଇଛି ଏବଂ ତାଙ୍କର ଫେମସ୍ ପର୍ସନାଲିଟି ଅଛି। ତ ସେମାନଙ୍କ ବିଷୟରେ ଆମେମାନେ ବି ପଢ଼ିବା ଆଗକୁ। ତାପରେ ନେକ୍ସଟ ଦେଖିବା 8 ନମ୍ବର ଟପିକ୍ରେ ଓଡ଼ିଶା ଇମ୍ପୋର୍ଟାଣ୍ଟ ଜିକେ MCQ। ଓଡ଼ିଶା ସମ୍ବନ୍ଧୀୟ ଯେତେକ ମାନେ ଇମ୍ପୋର୍ଟାଣ୍ଟ ଜିକେ MCQ ଅଛି, ପରବର୍ତ୍ତୀ ଏକ୍ଜାମ୍ ମାନଙ୍କରେ ବି ଆସିବ। ତ ଆମେ ସେଇ ଇମ୍ପୋର୍ଟାଣ୍ଟ ଜିକେ MCQକୁ ଡିସ୍କସନ୍ କରିବା। ତାପରେ ନେକ୍ସଟ 9 ନମ୍ବରରେ ଦେଖିବା ହିଷ୍ଟ୍ରି ଅଫ୍ ଓଡ଼ିଶା। ଓଡ଼ିଶାର ଇତିହାସ କ'ଣ, କେବେ ଓଡ଼ିଶାର ଆରମ୍ଭ ହୋଇଥିଲା, କେବେ ଯୁଦ୍ଧ ହୋଇଥିଲା, କଳିଙ୍ଗ ଯୁଦ୍ଧ। ତ ଆମେ ସବୁ ହିଷ୍ଟ୍ରି ଅଫ୍ ଓଡ଼ିଶାରେ ଜାଣିବା। ତ ନେକ୍ସଟ ଆଗକୁ ଦେଖାଉଛି। ତ 10 ନମ୍ବର ଚାପ୍ଟରଟି ଆମେ ନେଇଛୁ ଓଡ଼ିଶା ଇତିହାସର କିଛି ମହତ୍ତ୍ୱପୂର୍ଣ୍ଣ ଜିକେ। ଓଡ଼ିଶାର ହିଷ୍ଟ୍ରିର କିଛିଟା ଇମ୍ପୋର୍ଟାଣ୍ଟ ଜିକେ ଆମେ ଜାଣିବା। ଇମ୍ପୋର୍ଟାଣ୍ଟ ଇଭେଣ୍ଟ, ଇମ୍ପୋର୍ଟାଣ୍ଟ ଯୁଦ୍ଧ ଯେତେକ ସବୁ ହେଇଥିଲା ଆଗରୁ ପୂର୍ବରୁ ଓଡ଼ିଶାରେ ଘଟିଯାଇଛି, ତ ଆମେ ସେଗୁଡ଼ା ସବୁ ଜାଣିବା। ତାପରେ next geographical features of Odisha। ତ ଓଡ଼ିଶାର ଭୌଗୋଳିକ ପରିସ୍ଥିତି ବିଷୟରେ ଆମେ ଜାଣିବା 11 ନମ୍ବର ଚାପ୍ଟରରେ। ତ ନେକ୍ସଟ 12 ନମ୍ବର ଚାପ୍ଟରଟି ହେଉଛି ଆମର ଓଡ଼ିଶା ଫିଜିକାଲ ଜୋଗ୍ରାଫି। ଓଡ଼ିଶାର ଫିଜିକାଲ ଜୋଗ୍ରାଫି ଉପରେ ଆମେ ଜାଣିବା କିଛିଟା। ତାପରେ ନେକ୍ସଟ ଆମେ ଦେଖିବା 13 ନମ୍ବର ଚାପ୍ଟରରେ ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଓଡ଼ିଶା। ଓଡ଼ିଶାର ଡ୍ରେନେଜ୍ ସିଷ୍ଟମ୍ କେବେଠୁ ଆରମ୍ଭ ହୋଇଥିଲା ଏବଂ କେବେ ଶେଷ ହୋଇଥିଲା, ଏବେ ଡ୍ରେନେଜ୍ ସିଷ୍ଟମ୍ର ବ୍ୟବହାର ହେଉଛି କି ନାହିଁ, ତ ଏଇଟା ଆମେ 13 ନମ୍ବର ଚାପ୍ଟରରେ ଜାଣିବା, ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଓଡ଼ିଶା। ତାପରେ ନେକ୍ସଟ ଦେଖିବା 14 ନମ୍ବର ଚାପ୍ଟରଟି ଆମର ହେଉଛି climate and soils of Odisha। ଓଡ଼ିଶାରେ ପାଣିପାଗ ଏବଂ ତୈଳ ପଦାର୍ଥ, ତା ବିଷୟରେ ଆମେ କଭର୍ ଅପ୍ କରିବା 14 ନମ୍ବର ଚାପ୍ଟରରେ। ତାପରେ ନେକ୍ସଟ ଦେଖିବା 15 ନମ୍ବର ଚାପ୍ଟରଟି ନ୍ୟାସନାଲ୍ National parks and wildlife sanctuaries in Odisha. ଓଡ଼ିଶାରେ କେତେକ ନ୍ୟାସନାଲ୍ ପାର୍କ ଏବଂ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଯେଉଁଠି ଜୀବଜନ୍ତୁମାନଙ୍କୁ ରଖାଯାଉଛି। ତ ତାଙ୍କର କେବେ ସୁବିଧା ଅସୁବିଧା ସବୁ ରଖାଯାଇକି ତାକୁ ନିରୀକ୍ଷଣ କରାଯାଉଛି। ତ ଏଇଟା ଆମେ National parks and wildlife sanctuary in Odisha ତାପରେ ଏଇ ଟପିକ୍ରେ କଭର୍ କରିବା। ତାପରେ 16 ନମ୍ବର ଚାପ୍ଟରଟି ଆମର ହେଉଛି ଫର୍ମେସନ୍ ଅଫ୍ ଓଡ଼ିଶା। ଓଡ଼ିଶା କେବେ ଗଠନ ହେଲା ଏବଂ ତା ନାଁ ଆଗରୁ କ'ଣ ଥିଲା, ନୂତନ ନାଁ ଓଡ଼ିଶା କେବେ ହେଲା, ତ ସେଟା ଆମେ 16 ନମ୍ବର ଚାପ୍ଟରରେ ଅଧ୍ୟୟନ କରିବା। 17 ନମ୍ବର ଚାପ୍ଟରରେ ଆମେ ଦେଖିବା ଆଡ଼ମିନିଷ୍ଟ୍ରେଟିଭ୍ ସେଟଅପ୍ ଅଫ୍ ଓଡ଼ିଶା। ତ ଏଟା ଆମେ 17 ନମ୍ବର ଚାପ୍ଟରରେ ଜାଣିବା। ତାପରେ 18 ନମ୍ବର ଚାପ୍ଟରଟି ଆମର ହେଉଛି ଓଡ଼ିଶା ଜୁଡ଼ିସିଆରୀ। ତ ଓଡ଼ିଶାର ଜୁଡ଼ିସିଆରୀ କେବେ ଆରମ୍ଭ ହୋଇଥିଲା, କ'ଣ, ତ ଜୁଡ଼ିସିଆରୀ ଉପରେ କମ୍ପ୍ଲିଟ୍ ଆମେ ଜାଣିବା 18 ନମ୍ବର ଚାପ୍ଟରରେ। ତାପରେ 19 ନମ୍ବର ଚାପ୍ଟରଟି ଆମର ହେଉଛି local self government and Panchayat Raj in Odisha. ଓଡ଼ିଶାରେ ପଞ୍ଚାୟତ ରାଜ କେବେ ସ୍ଥାପନ ହେଇଥିଲା, ପଞ୍ଚାୟତ ରାଜ ଦିବସ କେବେ, ତ ଏଇଟା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ କ'ଣ, ତ ଏଇଟା ଆମେ 19 ନମ୍ବର ଚାପ୍ଟରରେ ଜାଣିବା। ତାପରେ 20 number district profile of Odisha. ଓଡ଼ିଶାର ଡିଷ୍ଟ୍ରିକ୍ଟ ପ୍ରୋଫାଇଲ୍ ସବୁ ଜାଣିବା, କେତେଟା ଜିଲ୍ଲା ଅଛି, ତ ଡିଷ୍ଟ୍ରିକ୍ଟ ବାବଦରେ ଆମେ ଟୋଟାଲ୍ ତଥ୍ୟ ପାଇପାରିବା 20 ନମ୍ବର ଟପିକ୍ରେ। ତାପରେ 21 ନମ୍ବର ଚାପ୍ଟରଟି ଆମର ହେଉଛି ଟୁରିଜିମ୍ ଇନ୍ ଓଡ଼ିଶା। ଓଡ଼ିଶାରେ କେତେ ଗୁଡ଼ିଏ ଟୁରିଜିମ୍ ଅଛି, ତ ଏଇଟା ଆମେ ଏଇ 21 ନମ୍ବର ଚାପ୍ଟରରେ କଭର୍ କରିବା। ତାପରେ ନେକ୍ସଟ ହେଉଛି ଆମର ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍। ତାପରେ ପରବର୍ତ୍ତୀ 23 ନମ୍ବର ଚାପ୍ଟରଟି ଆମର ରହୁଛି, ଆଉ ଥରେ କହିଦେଉଛି, folk art, craft and culture of Odisha. ଓଡ଼ିଶାର କଲଚର୍ କିପରି ଭାବରେ ତିଆରି ହେଇଥିଲା, ଫୋଲ୍କ ଆର୍ଟ କ'ଣ, ତାର କ୍ରାଫ୍ଟେଡ଼ କ'ଣ, ଏଗୁଡ଼ା ସବୁ ଆମେ 23 ନମ୍ବର ଚାପ୍ଟରରେ ଜାଣିବା। ତାପରେ ନେକ୍ସଟ ଦେଖିବା ଆମେ 24 ନମ୍ବର ଚାପ୍ଟରଟି ଆମର ରହୁଛି ମ୍ୟୁଜିକ୍ ଆଣ୍ଡ ଡ୍ୟାନ୍ସ। ଓଡ଼ିଶାରେ କେତେଟା କ୍ଲାସିକ୍ ମ୍ୟୁଜିକ୍ ଅଛି, କେତେଟା ଡ୍ୟାନ୍ସ ଅଛି, ତ ଡ୍ୟାନ୍ସ ପାଇଁ କେଉଁ ଆୱାର୍ଡ଼ ଦିଆଯାଏ, ତ ସେଟା ଆମେ ଏଇ ଚାପ୍ଟରରେ ଜାଣିବା। ତାପରେ ନେକ୍ସଟ ହେଉଛି fair and festival and cuisines of Odisha. ଓଡ଼ିଶାରେ କେତେଟା ପର୍ବପର୍ବାଣୀ ଅଛି, ତ ଏଇଟା ଆମେ ଏଇ ଚାପ୍ଟରରେ ଜାଣିବା, ଚାପ୍ଟର ନମ୍ବର 25। ତାପରେ ନେକ୍ସଟ ହେଉଛି 26ରେ ଚାପ୍ଟର ହେଉଛି ସ୍ପୋର୍ଟସ୍ ଇନ୍ ଓଡ଼ିଶା। ଓଡ଼ିଶାର ସ୍ପୋର୍ଟସ୍ କେତେ ପ୍ରକାର ଏବଂ କେଉଁ କେଉଁ ସ୍ପୋର୍ଟସ୍ ଓଡ଼ିଶାରେ ଫେମସ୍ ଅଛି, ତ ଏଇଟା ଆମେ ଜାଣିବା ଚାପ୍ଟର ନମ୍ବର 26ରେ। ତାପରେ ନେକ୍ସଟ ଦେଖିବା caste and tribes of Odisha. ଓଡ଼ିଶାରେ କେତେ ପ୍ରକାର ଜାତି ଅଛି, ଜାତି ଓ ଜନଜାତି ଅଛି, କେବେଠୁ ସେ ସ୍ଥାପନ କରିଛନ୍ତି, କେତେ ଗୁଡ଼ିକ ଜାତି ଫର୍ମେସନ୍ ହେଇଛି, ତ ଏଇଟା ଆମେ 27 ନମ୍ବର ଚାପ୍ଟରରେ ଜାଣିବା। ତାପରେ ନେକ୍ସଟ ଦେଖିବା ଆମେ historical and other famous personalities of Odisha. ଓଡ଼ିଶାରେ ଐତିହାସିକ ଏବଂ ଫେମସ୍ ପର୍ସନାଲିଟି ସବୁ ଆମେ ଚାପ୍ଟର ନମ୍ବର 28ରେ ଜାଣିବା। ତାପରେ ନେକ୍ସଟ 29 ଚାପ୍ଟରରେ ଓଡ଼ିଶାର ଡେମୋଗ୍ରାଫିକ୍ ପ୍ରୋଫାଇଲ୍ କ'ଣ ଥିଲା, ଏପର୍ଯ୍ୟନ୍ତ କ'ଣ ଅଛି, ତ ଏଇଟା ଆମେ ଚାପ୍ଟର ନମ୍ବର 29ରେ ଜାଣିବା। ତାପରେ ନେକ୍ସଟ ଦେଖାଉଛି ministers portfolio of Odisha. ତାପରେ next 31, chief ministers of Odisha. ଓଡ଼ିଶାରେ କେତେ ଦେଶ ସ୍ୱାଧୀନ ହେଲା ପରେ କେତେଟା ଚିଫ୍ ମିନିଷ୍ଟର ହେଲେଣି, ତ ଏଇଟା ଆମେ ଜାଣିବା ଚାପ୍ଟର ନମ୍ବର 31। ତାପରେ ନେକ୍ସଟ ଦେଖିବା ଲିଷ୍ଟ ଅଫ୍ ନ୍ୟାସନାଲ୍ ପାର୍କସ୍। ଆମର ରାଜ୍ୟରେ କେତେଟା ନ୍ୟାସନାଲ୍ ପାର୍କ ଅଛି। ତାପରେ ZPERWS in Odisha. କେତେ ଗୁଡ଼ା ନ୍ୟାସନାଲ୍ ପାର୍କ ଅଛି, କେତେଟା ନର୍ମାଲ୍ ପାର୍କ ଅଛି, ଆଉ କେତେ ଗୁଡ଼ା ୱାଇଲ୍ଡ ଲାଇଫ୍ କନଜରଭେସନ୍ ଅଣ୍ଡରରେ ଯାଉଛି, କେତେ ଗୁଡ଼ା ଯାଉନି, ତ ଏଇଟା ଆମେ ଏଇ ଭିଡ଼ିଓ ଏଇ ଚାପ୍ଟରରେ କଭର୍ କରିବା। ତାପରେ ନେକ୍ସଟ ଦେଖିବା 33 ନମ୍ବର ଚାପ୍ଟରରେ dams and rivers in Odisha. ଓଡ଼ିଶାରେ କେତେକ ଡ୍ୟାମ୍ ଅଛି ଆଉ କେତେକ ଲଙ୍ଗେଷ୍ଟ, ଲାର୍ଜେଷ୍ଟ ଓ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି କେଉଁ ଡ୍ୟାମ୍, ତ ଏଇଟା ଆମେ ଚାପ୍ଟର ନମ୍ବର 33ରେ କଭର୍ କରିବା। ତାପରେ chapter number 34, cyclones that hit Odisha. ଓଡ଼ିଶାକୁ କେତେ ସାଇକ୍ଲୋନ୍ ଆସିଛି ଏବଂ ସାଇକ୍ଲୋନ୍ରେ ଓଡ଼ିଶାର କ'ଣ କ୍ଷତି ହେଇଛି, ତ ଏଇଟା ଆମେ ଚାପ୍ଟର ନମ୍ବର 34ରେ ଅଧ୍ୟୟନ କରିବା। ତାପରେ next chapter number 35, list of waterfall in Odisha. ଓଡ଼ିଶାରେ କେତେକ ୱାଟରଫଲ୍ ଫଲ୍ସ ଅଛି, ତ ସେଟା ଆମେ ଜାଣିବା। ତାପରେ ନେକ୍ସଟ ଚାପ୍ଟର ଆମର list of springs in Odisha. ତାର ପରବର୍ତ୍ତୀ ଚାପ୍ଟର ଏବଂ ଆମର କଣ୍ଟେଣ୍ଟର ଯେତେକ କଣ୍ଟେଣ୍ଟ ଅଛି, ଆମର କଣ୍ଟେଣ୍ଟର ଟପିକ୍ର ଶେଷ ଚାପ୍ଟରଟି ହେଉଛି chapter number 37, very very important, very very important ଅଛି, full form ରିଲେଟେଡ଼୍ ଟୁ ଓଡ଼ିଶା, ଓଡ଼ିଶାର ଫୁଲ୍ ଫର୍ମ ରିଲେଟେଡ଼୍ ଟୁ ଯେତିକ ଚାପ୍ଟର ଅଛି କି ଯେତିକ ଜିନିଷ ଟପିକ୍ ଅଛି, ଆମେ ଏଇଟା ଜାଣିବା। ଓଡ଼ିଶାର ଫୁଲ୍ ଫର୍ମ କ'ଣ, ଫୁଲ୍ ଫର୍ମ ରିଲେଟେଡ଼୍ ଟୁ ଓଡ଼ିଶା, ଏଇଥିରେ ଆମେ ଅଧ୍ୟୟନ କରିବା। ତ ଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଧନ୍ୟବାଦ।